ମହାରାଷ୍ଟ୍ର ସସ୍ପେନ୍ସ ଉପରୁ ହଟିଲା ପରଦା। 12 ଦିନର ଅନିଶ୍ଚିତତା ପରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଦେବେନ୍ଦ୍ର ଫଡନାଭିସ୍। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଅଜିତ ପାୱାର। ଶପଥ ସମାରୋହରେ ମୋଦି, ଶାହାଙ୍କ ସହିତ ଏନଡିଏ ଶାସିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ଓଡ଼ିଶାରୁ ମୋହନ ଓ ପ୍ରଭାତୀ। 53 ବର୍ଷ ତଳେ ଆଜିର ଦିନରେ ପାକିସ୍ତାନ ଉପରେ ହୋଇଥିଲା ସବୁଠୁ ବଡ଼ ଆକ୍ରମଣ। କରାଚି ବନ୍ଦରକୁ ଧ୍ୱଂସ କରିଦେଇଥିଲା ଭାରତୀୟ ନୌସେନା। ଅପରେସନ ଟ୍ରାଇଡେଣ୍ଟରେ ସାମିଲ ଥିଲେ ଆଇଏନ୍ଏସ୍ କିଲ୍ଟାନର ତତ୍କାଳୀନ ସିଗ୍ନାଲ ମ୍ୟାନ୍ ସନାତନ ସାହୁ। ନ୍ୟୁଜ୍ 18କୁ କହିଲେ ଆଖିରେ ଦେଖିଥିବା କଥା। କମିଲା ଆଳୁ ଦର, ହେଲେ କମିନି ରାଜନୀତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଓଡ଼ିଶା ସରକାରଙ୍କୁ ବଦନାମ କରିବାକୁ ମମତା କରିଥିଲେ ଚାଲ। ସେପଟେ ପିଆଜ ଦେଲାଣି ଟେନସନ। ଓଡ଼ିଶାରେ ଆସିବ ନୂଆ ଆଇନ, ହୋଇପାରିବନି ଗୋ ହତ୍ୟା। ବିଧାନସଭାରେ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ବନ୍ଦ ହେବ ଗୋମାଂସ ଓ ଗୋ ଚାଲାଣ। ବିଜେଡି ନେତ୍ରୀ ପ୍ରମିଳା କହିଲେ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ କରା ନ ଯାଉ ଟାର୍ଗେଟ। ଖୋଲିଛି ମଣ୍ଡି, ହେଲେ ପଡ଼ି ରହିଛି ଧାନ ବସ୍ତା। ମିଲର୍ସଙ୍କର ମନମାନି ଯୋଗୁଁ ନୂଆପଡ଼ା ଏବଂ ବରଗଡ଼ରେ ବ୍ୟାପକ ଅବ୍ୟବସ୍ଥା। ସେପଟେ 8 ତାରିଖରୁ କ୍ୱିଣ୍ଟାଲ ପ୍ରତି ମିଳିବ 800 ଟଙ୍କାର ଇନପୁଟ ସବସିଡି। କଳ୍ପନା ଜଳ୍ପନାର ଅନ୍ତ। ମହାରାଷ୍ଟ୍ରରେ ଶପଥ ନେଇଛି ନୂଆ ମହାୟୁତି ସରକାର। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଦେବେନ୍ଦ୍ର ଫଡନାଭିସ୍, ଆଉ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏକନାଥ ସିନ୍ଦେ। ପଦ ବଜାୟ ରଖିଛନ୍ତି ଅଜିତ ପାୱାର। ସରକାରର ତିନି ପ୍ରମୁଖ ମୁହଁରେ କିଛି ପରିବର୍ତ୍ତନ ହୋଇନି ସତ, କିନ୍ତୁ ଅଦଳ ବଦଳ ହୋଇଛି। ଗତ ସରକାରରେ ଉପମୁଖ୍ୟମନ୍ତ୍ରୀ ଥିବା ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ତୃତୀୟ ଥର ପାଇଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଇଛନ୍ତି। ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଗତ ସରକାରରେ ମୁଖ୍ୟମନ୍ତ୍ରୀ ଥିଲେ ଏକନାଥ ସିନ୍ଦେ। ଏଥର ସେ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଫଡନଭିସଙ୍କ ପରେ ସେ ନେଇଛନ୍ତି ଶପଥ। ଅର୍ଥାତ୍ ମହାରାଷ୍ଟ୍ରର ନୂଆ ମହାୟୁତି ସରକାରରେ ସେ ହୋଇଛନ୍ତି ନମ୍ବର 2। ଏନସିପି ନେତା ଅଜିତ ପାୱାର ତାଙ୍କର ପଦ ବଜାୟ ରଖିଛନ୍ତି। ସେ ହୋଇଛନ୍ତି ମହାରାଷ୍ଟ୍ରର ନୂଆ ମହାୟୁତି ସରକାରରେ 3 ନମ୍ବର ଫିଗର। ନିର୍ବାଚନରେ ବିଜେପିକୁ ମିଳିଛି ବମ୍ପର ସଫଳତା। ଦଳ ଏକାକୀ ହାତେଇଛି 132 ଆସନ, ଯାହାକି ମହାରାଷ୍ଟ୍ରରେ ବିଜେପି ପାଇଁ ବର୍ତ୍ତମାନ ସୁଦ୍ଧା ସର୍ବକାଳୀନ ରେକର୍ଡ। ମହାରାଷ୍ଟ୍ର ସରକାରର ଶପଥ ଗ୍ରହଣ ସମାରୋହରେ ଏନଡିଏ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଛି। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ ଓ ନିର୍ମଳା ସୀତାରମଣଙ୍କ ସହିତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଅନ୍ୟ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ। ସେହିପରି ବଲିଉଡ ସୁପରଷ୍ଟାର ଶାହରୁଖ ଖାନ, ସଲମାନ ଖାନ, ସଞ୍ଜୟ ଦତ୍ତ, କ୍ରିକେଟର ସଚିନ ତେନ୍ଦୁଲକର ପ୍ରମୁଖ ଉପସ୍ଥିତ ମଧ୍ୟ ଥିଲେ। ଫଡନଭିସଙ୍କର ଶପଥ ଗ୍ରହଣ ସମାରୋହରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେବାକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଆସିଥିବା ବେଳେ ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର ଶପଥ ଗ୍ରହଣ ସମାରୋହକୁ ଯିବା କେତେଦୂର ଠିକ୍ ବୋଲି ସେ ପ୍ରଶ୍ନ କରିଥିଲେ। ବିଧାନସଭା ଚାଲିଛି, ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ ଉଦ୍ଘାଟନରେ ତାଙ୍କର ନାଁ ଅଛି, ଦଳୀୟ କାମ କ'ଣ ଓଡ଼ିଆ ଅସ୍ମିତା କି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ପ୍ରମିଳାଙ୍କୁ କାଉଣ୍ଟର କରିଥିଲେ ବିଧାୟକ ଟଙ୍କଧର ତ୍ରିପାଠୀ। ପାର୍ଲାମେଣ୍ଟରେ ଆଦାନୀ ଝଡ଼। ଆଦାନୀ ଗ୍ରୁପ ବିରୋଧରେ ଆମେରିକାରେ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କଂଗ୍ରେସ ସମେତ ତମାମ ବିରୋଧୀ ତାହା ଉପରେ ଆଲୋଚନା ଦାବି କରିଥିଲେ, କିନ୍ତୁ ସରକାର ଧରାଛୁଆଁ ଦେଇନଥିଲେ, ଯାହାକୁ ନେଇ ସଂସଦ ଭିତରେ ଓ ବାହାରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଗୃହକାର୍ଯ୍ୟ ଆରମ୍ଭରୁ ବିରୋଧୀ ଆଦାନୀ ପ୍ରସଙ୍ଗରେ ଆଲୋଚନା ଦାବି କରିଥିଲେ। ଆଦାନୀ ଉଲ୍ଲିଖିତ ମନ୍ତବ୍ୟ ଲେଖାଥିବା ଜ୍ୟାକେଟ୍ ପିନ୍ଧିଥିଲେ ବିରୋଧୀ ସାଂସଦ। ଆଉ ଏହାକୁ ନେଇ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଆସାମରେ ଆଉ ଖୋଲାଖୋଲି ବିକ୍ରି ହେବନି ଗୋମାଂସ। କୌଣସି ହୋଟେଲ, ରେସ୍ତୋରାଁ କିମ୍ବା ସର୍ବସାଧାରଣ କାର୍ଯ୍ୟକ୍ରମରେ ଗୋମାଂସରେ ପ୍ରସ୍ତୁତ ବ୍ୟଞ୍ଜନ ମିଳିବ ନାହିଁ। ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କର ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଆଉ ଯାହାକୁ ନେଇ ଆସାମରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିବା ବେଳେ ରାଜନୈତିକ ମହଲରେ ମଧ୍ୟ ଖୁବ୍ ସମାଲୋଚନା କରାଯାଉଛି। ଏହା ସମ୍ବିଧାନ ଖୋଲା ଉଲ୍ଲଂଘନ ଏବଂ ସମ୍ବିଧାନ ବିରୋଧୀ ନିଷ୍ପତ୍ତି ବୋଲି କହିଛି ବିଭିନ୍ନ ରାଜନୈତିକ ଦଳ। ଆସାମ ପରି ଓଡ଼ିଶାରେ ବି ବନ୍ଦ ହେବ ଗୋହତ୍ୟା। ବିଧାନସଭାରେ ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଗୋହତ୍ୟା ସହିତ ଗୋମାଂସ ଏବଂ ଗୋ ଚାଲାଣ ମଧ୍ୟ ବନ୍ଦ ହେବ ବୋଲି ସେ କହିଛନ୍ତି। ଆଉ ଏଥିପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର କଡ଼ା ଆଇନ ସହିତ ବିଲ୍ ଆଣିବାକୁ ବିଚାର କରୁଛନ୍ତି। ଚଳିତ ବିଧାନସଭା ଅଧିବେଶନରେ କିଛି ପ୍ରାଇଭେଟ ବିଲ୍ ମଧ୍ୟ ଆସୁଥିବା ନଜରକୁ ଆସିଛି। ଗୋ ଚାଲାଣ, ଗୋ ହତ୍ୟା ଉପରେ ରୋକ ଲଗାଇବାକୁ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ବୋଲି ସେ କହିଛନ୍ତି। ସେପଟେ ସରକାରଙ୍କର ଗୋ ହତ୍ୟା ନିରୋଧ ବିଲ୍କୁ ସ୍ୱାଗତ କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଉତ୍ତରପ୍ରଦେଶର ସମ୍ବଲରେ ସ୍ଥିତି ଅସମ୍ଭାଳ। ପୋଲିସ ଗୁଳିରେ 5 ଜଣଙ୍କର ଜୀବନ ଯିବା ପରେ ଏବେ ବି ସେଠାରେ କର୍ଫ୍ୟୁ ବଳବତ୍ତର ରହିଛି। ଉତ୍ତରପ୍ରଦେଶ ପ୍ରଶାସନର କାହାକୁ ସେଠାକୁ ଯିବାକୁ ଅନୁମତି ନାହିଁ। ଆଉ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପରିସ୍ଥିତିକୁ ପ୍ରଶମିତ କରିବା ପରିବର୍ତ୍ତେ ପୁଣି ଉସ୍କାଇବାକୁ ଚେଷ୍ଟା କରିଛନ୍ତି। ଅଯୋଧ୍ୟାର ଅତୀତକୁ ବର୍ତ୍ତମାନର ସମ୍ବଲ ଏବଂ ପଡ଼ୋଶୀ ବାଂଲାଦେଶର ପରିସ୍ଥିତି ସହିତ ଯୋଡ଼ି ସମାନ୍ତରାଳ ରେଖା ଟାଣିଛନ୍ତି। ଆଉ ବିରୋଧୀଙ୍କର ଜାତି ଗଣନା ରାଜନୀତିକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପଶ୍ଚିମବଙ୍ଗ ସରକାର ଆଳୁ ଟ୍ରକ୍ ଛାଡ଼ିବାକୁ ରାଜି ହେବା ପରେ ରାଜ୍ୟରେ ଆଳୁ ଦର ଖସିବା ଆରମ୍ଭ ହୋଇଛି। କଟକ ଛତ୍ରବଜାର ଏବଂ ଭୁବନେଶ୍ୱର ଆଇଗିଣିଆ ମାର୍କେଟକୁ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସିବା ଆରମ୍ଭ ହୋଇଛି। ଆଳୁ ହୋଲସେଲ ରେଟ୍ 28 ଟଙ୍କା ରହିଥିବାରୁ ଖୁଚୁରା ବଜାରରେ ଧୀରେ ଧୀରେ କିଲୋ 30 ଟଙ୍କାକୁ ଖସି ଆସିବ ବୋଲି ଆଶା କରାଯାଉଛି। ସେପଟେ କିନ୍ତୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୁଣି ପଶ୍ଚିମବଙ୍ଗ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାଣିଶୁଣି ଏଭଳି ସଙ୍କଟ ସୃଷ୍ଟି କରିଥିଲେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କର ଏହି ମନ୍ତବ୍ୟକୁ ନେଇ ଅତ୍ୟନ୍ତ ବେପରୁଆ ମନ୍ତବ୍ୟ ବୋଲି କହିଛି ବିଜେଡି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ରାଜ୍ୟ ସରକାର ଆଳୁ ଦର କମାଇବାରେ ଫେଲ୍ ମାରିଲେ। ସରକାରଙ୍କର ଅପାରଗତାକୁ ଲୁଚାଇବା ପାଇଁ ମନ୍ତ୍ରୀ ଏଭଳି କଥା କହୁଛନ୍ତି, ଯାହା ଲୋକଙ୍କୁ ବାଧୁଛି। ଗୋଟିଏ ପଟେ ଆଳୁକୁ ନେଇ ଟେନସନ ଟିକିଏ କମିଥିବା ବେଳେ ଆଉ ଗୋଟିଏ ପଟେ ପିଆଜ ଦର ଚିନ୍ତା ବଢ଼ାଇଛି। ମାସେ ହେଲାଣି ପିଆଜ ଦର 60ରୁ 70 ଟଙ୍କାରେ ବିକ୍ରି ହେଉଛି। ରାଜ୍ୟରେ ଅମଳ ହେଉଥିବା ପିଆଜ ସଂରକ୍ଷଣ କରି ରଖିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି ବୋଲି ବିଜେଡି ନେତା ଅଭିଯୋଗ କରିଛନ୍ତି। ଆଳୁ ପରେ ପିଆଜ ଟେନସନ। ଖରାପ ପାଣିପାଗ ଯୋଗୁଁ ଆନ୍ଧ୍ରରେ ପିଆଜ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ସେପଟେ ରାଜ୍ୟରେ ଆବଶ୍ୟକତାଠାରୁ ଅଧିକ ପିଆଜ ଉତ୍ପାଦନ ହେଉଛି ବୋଲି ବିଧାନସଭାରେ ମନ୍ତ୍ରୀଙ୍କର ଲିଖିତ ଉତ୍ତରକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା। ସେ କହିଛନ୍ତି, କେଉଁ ଆଧାରରେ ମନ୍ତ୍ରୀ କହିଛନ୍ତି ସେ ଜାଣିଥିବେ। 4 ଲକ୍ଷ ନୁହେଁ, 1 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ରାଜ୍ୟରେ ଉତ୍ପାଦନ ହେଉଛି ବୋଲି ସୁଧାକର ସୂଚନା ଦେଇଛନ୍ତି। ଉଦ୍ଘାଟନ ହେଲା ଭୁବନେଶ୍ୱର ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର ନୂଆ କୋଠାର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୋଟିଏ ଛାତ ତଳେ ଏଣିକି ପୁରା ନ୍ୟାୟିକ ବ୍ୟବସ୍ଥାର କାର୍ଯ୍ୟ କରାଯିବ। ଆଉ ଏହି ଅତ୍ୟାଧୁନିକ ଇଞ୍ଜିନିୟରିଂ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ। ବେସମେଣ୍ଟ ଏବଂ ଗ୍ରାଉଣ୍ଡ ଫ୍ଲୋରକୁ ମିଶାଇ 5 ମହଲା କରାଯାଇଛି। ଏହା ସମ୍ପୂର୍ଣ୍ଣ ଭାବରେ ଶୀତତାପ ନିୟନ୍ତ୍ରିତ। କୋର୍ଟ ମଧ୍ୟରେ ମାଗଣା ୱାଇଫାଇର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏ କୋର୍ଟକୁ ପ୍ରସ୍ଥାନ ଏବଂ ଆଗମନ ପାଇଁ 5ଟି ଗେଟ୍ର ମଧ୍ୟ ବ୍ୟବସ୍ଥା ରହିଛି। ପୁଣି ଉଠିଲା ଜାତିଭିତ୍ତିକ ଜନଗଣନା ଦାବି। ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରକୁ ନେଇ ଜାତିଭିତ୍ତିକ ଜନଗଣନା କଥା ଚର୍ଚ୍ଚାକୁ ଆସିଛି। ବିଜେଡି ବିଧାୟକ ତୁଷାରକାନ୍ତି ବେହେରା ପ୍ରଶ୍ନ କରିଥିଲେ, 2025 ଜନଗଣନାରେ ପଛୁଆ ବର୍ଗ ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେବାକୁ ରାଜ୍ୟ ସରକାରଙ୍କର କୌଣସି ପ୍ରସ୍ତାବ ଅଛି କି? ଯଦି ନା, ତାହେଲେ ଜାତିଭିତ୍ତିକ ଜନଗଣନା ପାଇଁ ପ୍ରସ୍ତାବ ଦେବେ କି? ଉତ୍ତର ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନଙ୍କ ଦ୍ୱାରା ପଛୁଆ ବର୍ଗ ଲୋକଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସଂକ୍ରାନ୍ତରେ ସର୍ଭେ ଶେଷ ହୋଇଛି। ରାଜ୍ୟରେ ଜାତିଭିତ୍ତିକ ଜନଗଣନା କରିବା ବିଷୟ କେନ୍ଦ୍ର ସରକାରଙ୍କର କାର୍ଯ୍ୟ ପରିସରଭୁକ୍ତ ଅଟେ। ଆଉ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ନାହିଁ। ଜାତିଭିତ୍ତିକ ଜନଗଣନା ପାଇଁ ବିରୋଧୀ ଦାବି କରି ଆସୁଥିବା ବେଳେ ମନ୍ତ୍ରୀଙ୍କର ଉତ୍ତର ପରେ ପୁନର୍ବାର ଏ ଚର୍ଚ୍ଚା ଜୋର ଧରିଛି। ବିଜେଡି ଓ କଂଗ୍ରେସ ଦାବି କରିଛନ୍ତି, ରାଜ୍ୟରେ ଜାତିଭିତ୍ତିକ ଜନଗଣନା ଆବଶ୍ୟକତା ରହିଛି। ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଥିବାରୁ ଏ ସଂକ୍ରାନ୍ତରେ ବିଚାର କରାଯିବା ଆବଶ୍ୟକ। ବିଜେପି କହିଛି, ସମୟ ଅନୁସାରେ ଏ ସଂକ୍ରାନ୍ତରେ ସରକାର ପଦକ୍ଷେପ ନେବେ। ଓୟୁଏଟି ସମାବର୍ତ୍ତନ ଉତ୍ସବରେ ଆକର୍ଷଣ ପାଲଟିଲେ ରାଇମତି। ମିଲେଟ୍ ରାଣୀ ଭାବରେ ପରିଚିତ କୋରାପୁଟର ରାଇମତି ଘିଉରିଆ ରାଷ୍ଟ୍ରପତିଙ୍କର ହାତରୁ ପାଇଛନ୍ତି ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି। କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର 40ତମ ସମାବର୍ତ୍ତନ ଉତ୍ସବରେ ଏହି ଗୌରବଟି ସାଉଁଟିଛନ୍ତି ରାଇମତି। ମିଲେଟ୍ ରାଣୀ ରାଇମତୀଙ୍କର ପୁରା ନାଁ ରାଇମତି ଘିଉରିଆ। ସେ ସମଗ୍ର ରାଜ୍ୟରେ ମାଣ୍ଡିଆ ଚାଷକୁ ଏକ ନୂଆ ଦିଗ ଦେଇଛନ୍ତି। ନିଜ ପାଖରେ 300ରୁ ଅଧିକ କିସମର ମାଣ୍ଡିଆ ବିହନ ସଂଗ୍ରହ କରିବା ସହିତ ଚାଷ ମଧ୍ୟ କରୁଛନ୍ତି।
ପିଲାଟି ଦିନରୁ ବଡ଼ ମା ପଦ୍ମଶ୍ରୀ କମଳା ପୂଜାରୀଙ୍କର ସହିତ ଚାଷ ଜମିରେ କାମ କରି ଚାଷ ପ୍ରତି ଆଗ୍ରହ ବଢ଼ାଇଥିଲେ ରାଇମତି। ତେବେ ସାଧାରଣ ନୁହେଁ, କିଛି ନୂଆ ତଥା ଭିନ୍ନ ଚାଷ କରିବାର ଇଚ୍ଛା ତାଙ୍କ ଭିତରେ ରହିଥିଲା। ଆଉ ସେଥିପାଇଁ ରାଇମତି ବିଲୁପ୍ତ ଓ ବିରଳ ବିହନ ସଂଗ୍ରହ କରିବାରେ ଲାଗି ପଡ଼ିଥିଲେ। ଖାଲି ବିରଳ ବିହନ ସଂଗ୍ରହ କରୁନଥିଲେ, ତାକୁ ଚାଷ ମଧ୍ୟ କରୁଥିଲେ। ଆଉ ଏଭଳି ଅନେକ କଷ୍ଟସାଧ୍ୟ ଦିନକୁ ଅତିକ୍ରମ କରିବା ପରେ ଶେଷରେ 300ରୁ ଅଧିକ କିସମର ମାଣ୍ଡିଆ ବିହନ ସଂଗ୍ରହ କରିବା ଏବଂ ଚାଷ କରିବାରେ ସେ ସଫଳ ହେଲେ। ମିଲେଟ୍ ରାଣୀ ଭାବରେ ପରିଚିତ ରାଇମତି ପୂର୍ବରୁ G20 ସମ୍ମିଳନୀରେ ସାମିଲ ହୋଇଥିଲେ। ଦିଲ୍ଲୀରେ ଅମେଜିଂ ଇଣ୍ଡିଆ ପୁରସ୍କାର ମଧ୍ୟ ପାଇଥିଲେ। ମଣ୍ଡିରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ନୂଆପଡ଼ା ଜିଲ୍ଲାରେ ମଣ୍ଡି ଆରମ୍ଭ ହେଲେ ହେଁ ମିଲର୍ସମାନେ ଠିକ୍ ସମୟରେ ଧାନ ଉଠାଉନାହାନ୍ତି। ତେଣୁ ହଇରାଣ ହରକତ ହେଉଛନ୍ତି ଚାଷୀ। ଖରିଫ ଋତୁରେ ଧାନ ବିକ୍ରୟ ପାଇଁ 46,346 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଷ୍ଟାଣ୍ଡାର୍ଡ ୱେଟ୍ରେ ତୋଳି ଚାଷୀଙ୍କୁ ଧାନ ଦେବାକୁ ମିଲର୍ସମାନେ କହୁଛନ୍ତି, ହେଲେ ଧାନ ଉଠାଉ ନାହାନ୍ତି। ତେଣୁ ଖଡ଼ିଆଳ ବ୍ଲକର ଡୁଆଝର ଧାନ ମଣ୍ଡି ଭଳି ବିଭିନ୍ନ ବିଭିନ୍ନ ସ୍ଥାନରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ବରଗଡ଼ ଜିଲ୍ଲାରେ ମଧ୍ୟ ଧାନ କିଣାବିକାରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଜିଲ୍ଲାରେ 1,55,617 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଟୋକେନ୍ ପ୍ରଦାନରେ ବିଭ୍ରାଟରୁ ଧାନ କିଣାବିକାରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଜିଲ୍ଲାରେ ଡିସେମ୍ବର 4 ତାରିଖ ସୁଦ୍ଧା 8492 ଜଣ ଚାଷୀଙ୍କଠାରୁ 92,970 କ୍ୱିଣ୍ଟାଲ ଧାନ କିଣାଯାଇଛି। ତେବେ ଅତାବିରା, ବରଗଡ଼ ଏବଂ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ ଖୋଲା ଆକାଶ ତଳେ 7 ଲକ୍ଷରୁ ଅଧିକ ବସ୍ତା ଧାନ ପଡ଼ି ରହିଛି। ସହର ଜଗିଛି ପୋଲିସ, ବାହାରେ ମାତିଛନ୍ତି ଲୁଟେରା। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ପୁରା ରାଜଧାନୀ ପୋଲିସ ଛାଉଣିରେ ପରିଣତ ହୋଇଥିଲା। ପ୍ରତି ଛକରେ ମୁତୟନ ହୋଇଥିଲେ ପୋଲିସ। ଆଉ ସେହି ସମୟରେ ରାଜଧାନୀ ଉପକଣ୍ଠରେ ମାତିଥିଲେ ଆପାର୍ଟମେଣ୍ଟ ଲୁଟେରା। ହୋଇଥିଲା ସିରିଜ ଲୁଟ୍। ଗତ 1 ତାରିଖରେ ବାଲିଅନ୍ତା ଥାନା ଅଧୀନ ରଙ୍ଗବଜାର ଅଞ୍ଚଳରେ ଥିବା ବିଭିନ୍ନ ଆପାର୍ଟମେଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହୋଇଛି। ବୁଧବାର ପାହାଳ ଅଞ୍ଚଳରେ ଥିବା ସନଲାଇଫ ଆପାର୍ଟମେଣ୍ଟରେ ବି ଲୁଟେରା କଳାକନା ବୁଲାଇ ଦେଇଛନ୍ତି। ଜଣେ ବ୍ୟାଙ୍କ କର୍ମଚାରୀଙ୍କ ଘରୁ ଲୁଟି ନେଇଛନ୍ତି ସୁନା ଅଳଙ୍କାର। ପାହାଳ ଥାନାରେ ଏନେଇ ଅଭିଯୋଗ ହୋଇଥିବା ବେଳେ ଭୁବନେଶ୍ୱର ଡିସିପି କହିଛନ୍ତି, ଭୁବନେଶ୍ୱର ସହର ବୃଦ୍ଧି ପାଉଛି, ତେଣୁ ଉପକଣ୍ଠରେ ଅପରାଧୀମାନେ ଅପରାଧ ଘଟାଇବା ସହଜ ମନେ କରୁଛନ୍ତି। ସେ ସବୁ ଅଞ୍ଚଳରେ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଝାରସୁଗୁଡ଼ା ପୌର ପରିଷଦରେ ହୋଇଥିବା ମଶା ତେଲ କିଣା ମହାଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପରେ ଅଧିକାରୀଙ୍କ ମଧ୍ୟରେ କୋକୁଆ ଭୟ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପଡ଼ିଥିଲା ପ୍ରଭାବ। ଆଉ ଗତ ମଙ୍ଗଳବାର ଭିଜିଲାନ୍ସର ଚାରିଜଣିଆ ଟିମ୍ ପୌରପାଳିକା ଅଫିସରେ କରିଥିଲା ତଦନ୍ତ। ସେହିପରି ବିଧାନସଭାରେ ମଶା ତେଲ ମହାଦୁର୍ନୀତି ପ୍ରସଙ୍ଗ ଉଠିବା ପରେ ବିଭାଗୀୟ ମନ୍ତ୍ରୀ କହିଥିଲେ କି ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରାଯିବ। ଭିଜିଲାନ୍ସ ବିଭାଗ ନେଇଥିବା କାଗଜପତ୍ରକୁ ଏବେ ଯାଞ୍ଚ କରାଯାଉଛି। ଅନେକ ଚାଞ୍ଚଲ୍ୟକର ତଥ୍ୟ ସେଥିରେ ରହିଛି। ଟେଣ୍ଡରରେ ସାମିଲ ଥିବା ସମସ୍ତଙ୍କୁ ତଦନ୍ତରେ ସାମିଲ କରାଯିବ ବୋଲି ଜଣାପଡ଼ିଛି। ଲିଟରକୁ 77 ଟଙ୍କାରେ କିଣାଯାଇଥିବା ମଶା ତେଲ 4 ମାସ ପରେ 740 ଟଙ୍କାରେ ଦିଆଯାଇଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଫ୍ୟୁଜନ ଗ୍ରୁପ୍ 740 ଟଙ୍କାରେ ଯୋଗାଇଥିଲା, ପୁଣି ପରବର୍ତ୍ତୀ ସମୟରେ କିପରି 423 ଟଙ୍କାରେ ଟେଣ୍ଡର ପେପରରେ ଉଲ୍ଲେଖ କଲା, ତାକୁ ନେଇ ହେଇଛି ସନ୍ଦେହ। ତେବେ ଏହି ଘଟଣା ପରେ ପୂର୍ବତନ ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡିଙ୍କର ଭୂମିକା ସନ୍ଦେହ ଘେରକୁ ଆସିଛି। କାହିଁକି ଏତେ ଦାମରେ କ୍ରୟ କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। 53 ବର୍ଷ ତଳେ ପାକିସ୍ତାନ ଉପରେ ଭୟଙ୍କର ଆକ୍ରମଣ କରିଥିଲା ଭାରତୀୟ ନୌସେନା। ଆଉ ଏହି ଆକ୍ରମଣରେ ସାମିଲ ଥିଲେ ଓଡ଼ିଆ ଯବାନ ସନାତନ ସାହୁ। କରାଚି ବନ୍ଦର ଉପରେ ଭାରତୀୟ ନୌସେନା ଆକ୍ରମଣ ଏତେ ଭୟଙ୍କର ଥିଲା ଯେ 7 ଦିନ ଧରି ଆରବ ସାଗରରେ ନିଆଁ ଲିଭି ନଥିଲା। ସେତେବେଳେ ଆଇଏନ୍ଏସ୍ କିଲ୍ଟାନର ସିଗ୍ନାଲ ମ୍ୟାନ୍ ଥିଲେ ସନାତନ ସାହୁ। ଡିସେମ୍ବର 5 ତାରିଖ ଆଜିର ଦିନରେ ଆଇଏନ୍ଏସ୍ କିଲ୍ଟନ ଆକ୍ରମଣ କରି ଭାରତ ଫେରିଥିଲା। 1971ର ଯୁଦ୍ଧରେ ଆକ୍ରମଣ ପାକିସ୍ତାନ ଅଣ୍ଟା ଭାଙ୍ଗି ଦେଇଥିଲା। ପାକିସ୍ତାନ ଭାରତର ବିମାନ ଘାଟି ଉପରେ ଆକ୍ରମଣ କରିବା ପରେ କରାଚି ବନ୍ଦର ଉପରେ ଆକ୍ରମଣ କରିଥିଲା ଭାରତୀୟ ନୌସେନା। କରାଚି ବନ୍ଦର ଉପରେ ଭାରତୀୟ ନୌସେନା ଏମିତି ଆକ୍ରମଣ କଲା, ଯାହା ପାକିସ୍ତାନ କେବେ ବି କଳ୍ପନା କରିନଥିଲା। ପାକିସ୍ତାନ ପଟୁ ଆକ୍ରମଣ ପାଇଁ ଏକମାତ୍ର ବାଟ ଥିଲା କରାଚି ବନ୍ଦର। ଆଉ କରାଚି ବନ୍ଦରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଭାରତୀୟ ନୌସେନାର ଅପରେସନ ଗୋଟିଏ ପରେ ଗୋଟିଏ ଜାହାଜକୁ ଧ୍ୱଂସ କରି ବନ୍ଦର ଆଡ଼କୁ ଅଗ୍ରସର ହୋଇଥିଲା। ଭାରତୀୟ ନୌସେନାର ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର ବ୍ୟବହାର ମଧ୍ୟ କରାଯାଇଥିବା ସେତେବେଳେ ଖବର ମଧ୍ୟ ଦେଇଛନ୍ତି ସେ। ଚର୍ଚ୍ଚାରେ କଳାହାଣ୍ଡି ରାଜନୀତି। ଏକଥା କଳାହାଣ୍ଡି ବିଜେଡିର ଗଡ଼ କୁହାଯାଉଥିବା ବେଳେ ଏବେ ଗୋଷ୍ଠୀ କନ୍ଦଳ ଦଳ ପାଇଁ ବୁମେରାଂ ସାବ୍ୟସ୍ତ ହେବାକୁ ଯାଉଛି। ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କର ଗୋଷ୍ଠୀ ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ପଦରୁ ହଟାଇବା ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ଫେରାଦ ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଦୀର୍ଘ ଦିନରୁ ଦିବ୍ୟଶଙ୍କର ଏବଂ ପୁଷ୍ପେନ୍ଦ୍ରଙ୍କ ମଧ୍ୟରେ ଲାଗି ରହିଥିବା ତିକ୍ତତା ଏବେ ସାମ୍ନାକୁ ଆସିଛି। ସେଭଳି ଜିଲ୍ଲା ବିଜେଡିରେ କିଛି ଅସନ୍ତୁଷ୍ଟ ନେତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା ବେଳେ ଆହୁରି କିଛି ନେତା ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଭକ୍ତ ଦାସ ପିସି ସଭାପତି ପଦ ପାଇଁ ରେସ୍ରେ ଥିବାବେଳେ ଏହାକୁ ନେଇ ଉତ୍ସାହିତ କଂଗ୍ରେସ।
ଭକ୍ତ ଦଳର ମଙ୍ଗ ସମ୍ଭାଳିଲେ କଂଗ୍ରେସ କଳାହାଣ୍ଡିରେ ମଜବୁତ ହେବା ନେଇ ଆଶା ରଖିଛନ୍ତି ନେତା। ଏପଟେ ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ବଳ ଗୋଟାଉଛି ବିଜେପି କ୍ୟାମ୍ପ। ସୁଜିତ କୁମାର ଜଣେ ପ୍ରଭାବଶାଳୀ ଓ ଅଭିଜ୍ଞ ନେତା ହୋଇଥିବାରୁ ଏହାର ଫାଇଦା ଦଳକୁ ମିଳିବ ବୋଲି ବିଜେପି ନେତାଏ ଆଶା ବାନ୍ଧିଛନ୍ତି।
ମହାସସ୍ପେନ୍ସର ଦି ଏଣ୍ଡ ବାସ୍ତବତାରେ ପରିଣତ ହେଲା ମହାୟୁତିକୁ ମହାରାଷ୍ଟ୍ରବାସୀ ଦେଇଥିବା ଜନାଦେଶ। ଫଳାଫଳ ସ୍ପଷ୍ଟ ହେବାର 12 ଦିନ ପରେ ମହାରାଷ୍ଟ୍ରରେ ଗଠନ ହୋଇଛି ସରକାର। ଶପଥ ନେଇଛି ନୂଆ ସରକାର। ସରକାରର ତିନି ପ୍ରମୁଖ ମୁହଁରେ କିଛି ପରିବର୍ତ୍ତନ ହୋଇନି ସତ, କିନ୍ତୁ ଅଦଳବଦଳ ହୋଇଛି। ଗତ ସରକାରରେ ଉପମୁଖ୍ୟମନ୍ତ୍ରୀ ଥିବା ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ତୃତୀୟ ଥର ପାଇଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେଇଛନ୍ତି। ମୁମ୍ବାଇ ଆଜାଦ ମଇଦାନରେ ଆୟୋଜିତ ଶପଥ ସମାରୋହରେ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏକନାଥ ସିନ୍ଧେ ଓ ଅଜିତ ପାୱାର। ବିରୋଧୀଙ୍କ ଜାତି ଗଣନା ରାଜନୀତିକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀଙ୍କ କହିବା କଥା, ମୋଗଲ ଶାସକ ବାବର ଅଯୋଧ୍ୟା ଏବଂ ସମ୍ବଲରେ ଯାହା କରିଥିଲେ ଏବଂ ବାଂଲାଦେଶରେ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେ ସବୁର ମୂଳ ଆଧାର ଗୋଟିଏ, ସବୁର ଡିଏନ୍ଏ ମଧ୍ୟ ଗୋଟିଏ। ଯେଉଁମାନେ ଜାତିଭିତ୍ତିକ ରାଜନୀତି କରୁଛନ୍ତି, ସେମାନଙ୍କର କିଛି ହେବନି, ସେମାନେ ଖସି ପଳାଇବେ, କେବଳ ଅନ୍ୟମାନେ ମରିବେ ବୋଲି କହିଛନ୍ତି ଯୋଗୀ ଆଦିତ୍ୟନାଥ। ଅଯୋଧ୍ୟାର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏମିତି କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଆସାମରେ ଆଉ ଖୋଲାଖୋଲି ଖାଇହେବନି ଗୋମାଂସ। କୌଣସି ହୋଟେଲ, ରେସ୍ତୋରାଁ କିମ୍ବା ସର୍ବସାଧାରଣ କାର୍ଯ୍ୟକ୍ରମରେ ଗୋମାଂସରେ ପ୍ରସ୍ତୁତ ବ୍ୟଞ୍ଜନ ମିଳିବ ନାହିଁ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି, ଯାହାକୁ ନେଇ ଆସାମରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଥିବା ବେଳେ ରାଜନୈତିକ ମହଲରେ ମଧ୍ୟ ଖୁବ୍ ସମାଲୋଚନା କରାଯାଉଛି। ଏହା ସମ୍ବିଧାନର ଖୋଲା ଉଲ୍ଲଂଘନ ଏବଂ ସମ୍ବିଧାନ ବିରୋଧୀ ନିଷ୍ପତ୍ତି ବୋଲି କହିଛନ୍ତି ବିଭିନ୍ନ ରାଜନୈତିକ ଦଳ। ସେପଟେ ବିଜେପି ଏହାକୁ କରିଛି ପୂର୍ଣ୍ଣ ସମର୍ଥନ। ହିମନ୍ତ ବିଶ୍ୱ ଶର୍ମାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେପି। ଆସାମ ପରି ଓଡ଼ିଶାରେ ବି ବନ୍ଦ ହେବ ଗୋହତ୍ୟା। ବିଧାନସଭାରେ ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୋହତ୍ୟା ସହ ଗୋମାଂସ ଓ ଗୋଚାଲାଣ ମଧ୍ୟ ବନ୍ଦ ହେବ ବୋଲି ସେ କହିଛନ୍ତି। ଏଥିପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର କଡ଼ା ଆଇନ ସହ ବିଲ୍ ଆଣିବାକୁ ବିଚାର କରୁଛନ୍ତି। ଚଳିତ ବିଧାନସଭା ଅଧିବେଶନ
ଆଳୁ ଚାଷ ପାଇଁ ମନ ବଳାଇଛନ୍ତି କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡ ଏବଂ ବାଙ୍କି ଅଞ୍ଚଳର ଚାଷୀ। ଜମିକୁ କୋଡ଼ାଖସା ଏବଂ ପ୍ରାକୃତିକ ଖତ ସାର ଦେଇ ପ୍ରସ୍ତୁତ କରିବା ପରେ ଚାଷୀମାନେ ଆଳୁ ବିହନ ଲଗାଉଛନ୍ତି। କୃଷି ବିଭାଗ ପକ୍ଷରୁ ଛୋଟ ଚାଷୀଙ୍କୁ ସର୍ବନିମ୍ନ 1.5 କ୍ୱିଣ୍ଟାଲ ଏବଂ ସର୍ବାଧିକ 2.5 କ୍ୱିଣ୍ଟାଲ ଲେଖାଏଁ ବିହନ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଏଥର ଆଠଗଡ଼ ଉପଖଣ୍ଡରେ 170 ହେକ୍ଟର ଜମିରେ ଆଳୁ ଚାଷ ହେବ, ଆଉ ଏଥିପାଇଁ ଚାଷୀଙ୍କୁ ଆଳୁ ବିହନ ଯୋଗାଇ ଦିଆଯାଇଛି। ଚାଷୀମାନେ 1 କିଲୋ ବିହନ 20 ଟଙ୍କାରେ କିଣିବା ପରେ 10 ଟଙ୍କା ସବସିଡି ମାଧ୍ୟମରେ ପାଇପାରିବେ। ଆଳୁ ଚାଷୀ ଅନେକ ସମୟରେ ବହୁ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଚାଷ ପରେ ଅମଳ ସମୟରେ ଆଳୁକୁ ରଖିବା ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା ନାହିଁ। ଆଠଗଡ଼ରେ ଥିବା ଶୀତଳ ଭଣ୍ଡାର ଏବେ ଭୂତକୋଠି ପାଲଟି ଯାଇଛି। ଅନ୍ୟପଟେ କିଛି ଅସାଧୁ ବ୍ୟବସାୟୀ ନିଜ ନାମରେ ଆଳୁ ବିହନ ଆଣି ଚାଷ ନ କରି ତାହାକୁ ଉଚ୍ଚା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ସଦର ଥାନା ବେନ୍ଦାଳିଆ ଗାଁରେ ଅଭାବନୀୟ ଘଟଣା। ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କର ଆତ୍ମହତ୍ୟା ଅଭିଯୋଗ ଆସିଛି। ମୃତଦେହ ନିକଟରୁ ଏକ ସୁଇସାଇଡାଲ ନୋଟ୍ ଜବତ କରିଛି ପୋଲିସ। ତେବେ ଶ୍ରେୟା ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ସାବତ ମା ପିଙ୍କି ସେଠୀ ଶ୍ରେୟାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ ହୋଇଛି। ପୂର୍ବରୁ ଗାଁ କମିଟିରେ ଆଉ ଶ୍ରେୟାଙ୍କୁ ମାଡ଼ ମାରିବେ ନାହିଁ ବୋଲି କହିଥିଲେ ପିଙ୍କି। ସେ ଶ୍ରେୟାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଶ୍ରେୟାଙ୍କର ମାମୁଁ ସଞ୍ଜୟ ସେଠୀ ଅଭିଯୋଗ କରିଛନ୍ତି। ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ, ଗୁରୁତର ଅବସ୍ଥାରେ ମହିଳା ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ନରସିଂହପୁର ଗାଁରେ ସାମ୍ନାକୁ ଆସିଛି ଏଭଳି ଘଟଣା। କିଛିଦିନ ପୂର୍ବରୁ ଦିଗପହଣ୍ଡି ବ୍ଲକରେ ମନରେଗା କାମକୁ ନେଇ କିଛି ବ୍ୟକ୍ତି କାର୍ତ୍ତିକେଶ୍ୱରଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିଥିଲେ। ଆଉ ଏନେଇ ଥାନାରେ ଅଭିଯୋଗ କରିଥିଲେ କାର୍ତ୍ତିକେଶ୍ୱର। ଆକ୍ରମଣକାରୀମାନେ ଜାଣିବାର ପରେ ମାରଣାସ୍ତ୍ରରେ ମୁଣ୍ଡ ଏବଂ ହାତକୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଲକ୍ଷ୍ମୀଙ୍କୁ ପ୍ରଥମେ ଦିଗପହଣ୍ଡି ଓ ପରେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ବମ୍ପର ଅମଳ, କିନ୍ତୁ ଲାଭ ପାଉନାହାନ୍ତି ଚାଷୀ। ମକା ପାଇଁ ସ୍ୱତନ୍ତ୍ର ମଣ୍ଡି ନଥିବାରୁ କ୍ଷତି ସହୁଛନ୍ତି ଚାଷୀ। ଗଜପତି ଜିଲ୍ଲାରେ ଚଳିତ ବର୍ଷ ବମ୍ପର ମକା ଅମଳ ହୋଇଛି। ଜିଲ୍ଲାର ସୋରଡ଼ା ବ୍ଲକର ଗୌଡ଼ଗୋଠ, ମେରିକୋଟ, ସାଲିମାଗୋଛା ଏବଂ ଗାଜଲବାଡ଼ି ପଞ୍ଚାୟତର ବ୍ୟାପକ ମକା ଚାଷ କରାଯାଇଛି। ଟଙ୍କା ଧାର କରଜ କରି ଚାଷୀ ମକା ଚାଷ କରିଛନ୍ତି, କିନ୍ତୁ ଅମଳ ବେଳକୁ ବିଶେଷ ଲାଭ ପାଉନାହାନ୍ତି। ଦଲାଲମାନେ 15ରୁ 20 ଟଙ୍କାରେ ମକା କିଣି ନେଉଛନ୍ତି, ଯାହାଦ୍ୱାରା ଅନେକ କ୍ଷତି ସହୁଛନ୍ତି ମକା ଚାଷୀ। ଟିକାବାଲି ଥାନା ଅଞ୍ଚଳର ନାବାଳିକା ଦୁଷ୍କର୍ମ ମାମଲାରେ 20 ବର୍ଷ ଜେଲ୍ ଦଣ୍ଡାଦେଶ। ଫୁଲବାଣୀ ଏଡିଜେ ଅଭିଯୁକ୍ତ ଧନେଶ୍ୱର ଓରଫ ଧନଞ୍ଜୟ କହଁରକୁ ଦୋଷୀ ସାବ୍ୟସ୍ତ କରିବା ସହିତ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହ 1,05,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ଜରିମାନା ଅନାଦାୟ ଅଧିକ 14 ମାସ ଦଣ୍ଡ ମଧ୍ୟ ଶୁଣାଇଛନ୍ତି। 15 ଜଣ ସାକ୍ଷୀଙ୍କର ବୟାନ ଓ ଡାକ୍ତରୀ ରିପୋର୍ଟ ଆଧାରରେ ରାୟ ଶୁଣାଯାଇଛି। ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଡିଏଲ୍ଏସ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ମୋ ବସ୍ ସେବାରେ ଯୋଡ଼ି ହେବ 200 ଇଭି ବସ୍। ଆଉ ଏଥିପାଇଁ 200 ବସ୍ ପାଇଁ ଅର୍ଡର ଦେଇଛନ୍ତି କ୍ରୁଡ୍ କର୍ତ୍ତୃପକ୍ଷ। ଏବେ ଆସନ୍ତା ଜାନୁଆରୀ ମାସ ସୁଦ୍ଧା 50 ଇଭି ବସ୍ ଆସିବ ବୋଲି ହାଇକୋର୍ଟରେ କଟକ ସହର ସମସ୍ୟା ଶୁଣାଣି ବେଳେ କୋର୍ଟକୁ ଅବଗତ କରାଇଥିଲେ ମୋ ବସ୍ ସିଇଓ। ଏନେଇ ହାଇକୋର୍ଟ ସତ୍ୟପାଠ ଦାଖଲ କରିଛନ୍ତି ମୋ ବସ୍ ଏମ୍ଡି। ଏହା ସହିତ ମୋ ବସ୍ ଡ୍ରାଇଭରଙ୍କର ଦୈନିକ ଦୁଇଥର ବ୍ରେଥ୍ ଆନାଲାଇଜର ଟେଷ୍ଟ ମଧ୍ୟ କରାଯାଉଛି। କଟକ ସହିତ ରାଉରକେଲା, ସମ୍ବଲପୁରରେ ମଧ୍ୟ ଏହି ଟେଷ୍ଟ କରାଯାଉଛି ବୋଲି ସେ ସତ୍ୟପାଠରେ ଦର୍ଶାଇଛନ୍ତି। 9 ନଭେମ୍ବରରୁ ଟ୍ୱିନ୍ ସିଟିରେ 2538 ଥର ଯାଞ୍ଚ ହୋଇଛି। 6 ଜଣ ଡ୍ରାଇଭର ନିଶା ସେବନ କରି ବସ୍ ଚଳାଉଥିବା ବେଳେ ଧରାପଡ଼ିଛନ୍ତି। ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ବାଜ୍ୟାପ୍ତି ପାଇଁ ଆରଟିଓଙ୍କୁ ଅନୁରୋଧ ମଧ୍ୟ କରାଯାଇଛି। ଅନ୍ୟପଟେ ସହରରେ ଅଧିକ ସଂଖ୍ୟକ ମଧ୍ୟମ ଧରଣର ବସ୍ ଚଳାଇବା ଓ ଯେତେ ବି ଯାତ୍ରୀ ଯେମିତି ସମସ୍ୟାର ସମ୍ମୁଖୀନ, ଜଣେ ବି ଯେମିତି ଯାତ୍ରୀ ସମସ୍ୟାରେ ନ ପଡ଼ିବେ, ସେଥିପାଇଁ ସୁନିଶ୍ଚିତ କରିବାକୁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ତା ଭିତରେ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି କ୍ରୁଟ୍ କର୍ତ୍ତୃପକ୍ଷ। ଖସିବ ପାରଦ, ବଢ଼ିବ ଶୀତ। ରାଜ୍ୟରେ 24 ଘଣ୍ଟା ପରେ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଫଳରେ ଶୀତ ବୃଦ୍ଧି ହେବ। ଶୀତ ସହିତ ଆସନ୍ତା 8 ତାରିଖ ବେଳକୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 8ରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଗଜପତି ଏବଂ 9 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସମ୍ବଲପୁର ଚିଡ଼ିଆଖାନାରୁ ଆସିଛି ବଡ଼ ଦୁଃଖଦ ଖବର। ବାଘୁଣୀର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ବାଘୁଣୀ ରାନୀର ମୃତ୍ୟୁ କେମିତି ହେଲା, ସେ ନେଇ ତନାଘନା କରୁଛି ବନ ବିଭାଗ। 7 ବର୍ଷୀୟ ବାଘୁଣୀର ମୃତ୍ୟୁକୁ ନେଇ ହୀରାକୁଦ ଡିଏଫ୍ଓ ସୂଚନା ଦେଇଥିବା ବେଳେ ଗର୍ଭାଶୟ ଜନିତ ସଂକ୍ରମଣରୁ ତାର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛନ୍ତି ଡିଏଫ୍ଓ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପୋଲିସ ବୁଧବାର ବିଳମ୍ବିତ ରାତିରେ 35 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ବୁଦ୍ଧିପଡ଼ା ଗାଁ ନିକଟରୁ ଏ ଶ୍ରମିକମାନଙ୍କୁ ଅନ୍ୟତ୍ର ନିଆଯାଉଥିବା ବେଳେ ଟିଟଲାଗଡ଼ ପୋଲିସ ଖବର ପାଇ ଚଢ଼ାଉ କରି ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଏ ଶ୍ରମିକମାନେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁଡ଼ଭେଲା ବ୍ଲକର ଗୁଡ଼ଭେଲା ଏବଂ ଜାମୁଟ ଗ୍ରାମର ବୋଲି ଜଣାପଡ଼ିଛି। କଟକ ଜିଲ୍ଲା କିଶନନଗର ତହସିଲ ଅଧୀନ ମହାନଦୀ ଏବଂ ଚିତ୍ରୋତ୍ପଳା ନଦୀବନ୍ଧରେ ବେଆଇନ ଭାବରେ ବାଲି ବୋଝେଇ ହାଇୱା ଯାତାୟାତ ଯୋଗୁଁ ନଦୀବନ୍ଧ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ସାରା ବାଲି ଗଦା ହୋଇ ରହିଥିବାରୁ ଯାତାୟାତ କଲାବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବାଲିଘାଟକୁ ବନ୍ଦ କରିବା ପାଇଁ ଦାବି ହୋଇଛି। ଏନେଇ କିଶନନଗର ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ପଠାଯାଇଛି। ବଲାଙ୍ଗୀର ଜିଲ୍ଲାରେ ନିର୍ଦ୍ଧାରିତ ତାରିଖଠାରୁ 10 ଦିନ ବିଳମ୍ବରେ କପା ମଣ୍ଡିଗୁଡ଼ିକ ଖୋଲିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କପା ବିକିବାକୁ ହେଲେ ଜମି ପଟ୍ଟା ବାଧ୍ୟତାମୂଳକ ହୋଇଥିବାରୁ ନିରାଶ ହେଉଛନ୍ତି ଚାଷୀ। ଶୀତ କାକରରେ ବସି ରହିଛନ୍ତି କପା ଚାଷୀ। ଗତବର୍ଷ ଯେଉଁ କପାକୁ ସେମାନେ 8,000 ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି କରିଥିଲେ, ଏଥର ମଣ୍ଡି ଆରମ୍ଭରୁ ସେହି କପାକୁ 7,500 ଟଙ୍କାରେ ବିକ୍ରି କରୁଛନ୍ତି। ରାଉରକେଲା ସହରକୁ ପୁଣି ଫେରିବ ହକି। ଡିସେମ୍ବର 28ରୁ ରାଉରକେଲାରେ ପୁଣି ହେବ ହକିର ମହାକୁମ୍ଭ। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆୟୋଜିତ ହେବ ହକି ଇଣ୍ଡିଆ ଲିଗ୍। ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ସମେତ ପାଟଣାଗଡ଼ କଣ୍ଟାବାଞ୍ଜି ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ତୁର୍କେଲାଠାରେ ମଣ୍ଡି ଖୋଲିଛି। ଏହାବାଦ ବଲାଙ୍ଗୀର ଜିଲ୍ଲାରେ ଥିବା 16ଟି କପା ଜିନିଂ ମିଲ୍ ପଏଣ୍ଟରେ କପାର ସବ୍ ୟାର୍ଡ ମଧ୍ୟ ଖୋଲାଯାଇଛି ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ବଲାଙ୍ଗୀର ଭଳି ଜିଲ୍ଲାରେ ଅନେକ ଚାଷ ଜମି ତ ଭାଗବଣ୍ଟା ହୋଇ ନଥିବାରୁ, ବାପା ଅଜାଙ୍କର ନାଁରେ ଜମି ପଡ଼ି ରହିଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି କପା ଚାଷୀ। ମହିଳାଙ୍କର ମୃତ ଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ କୁମ୍ଭାରମୂଳି ଗାଁର ବସନ୍ତ ବେହେରାଙ୍କର ଝିଅ ସସ୍ମିତା ବେହେରା 2 ବର୍ଷ ପୂର୍ବେ ହରିପୁର ଗ୍ରାମର ରାମକୃଷ୍ଣ ମହାନଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ସ୍ୱାମୀ ଘର ଲୋକେ ଯୌତୁକ ନିର୍ଯାତନା ଦେବା ସହିତ ବାରମ୍ବାର ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ଆଉ ସସ୍ମିତାଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାଂଲାଦେଶରେ ହିନ୍ଦୁ ନିର୍ଯାତନା, ଗଣହତ୍ୟା, ଗିରଫଦାରୀ ଏବଂ ମନ୍ଦିର ଭାଙ୍ଗିବା ବିରୋଧରେ ଜଗତସିଂହପୁର ଜିଲ୍ଲା ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଜନଜାଗରଣ ଶୋଭାଯାତ୍ରା। ଏନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଓଡ଼ିଶା ଛତିଶଗଡ଼ ସୀମାନ୍ତ ନଗରୀ ବ୍ଲକର ରିସ ଗାଁରେ ହାତୀ ଆତଙ୍କ। ଆମ୍ବହରା ଗ୍ରାମରେ 4 ବର୍ଷର ବାଳିକାଙ୍କୁ ଦଳିଦେଲା ହାତୀ। ବୁଧବାର ରାତିରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ରାଉରକେଲା ପାଇଁ ଗର୍ବ ଆଣିଲେ ତିନି ଖେଳାଳି। ଦକ୍ଷିଣ ଆଫ୍ରିକାର ଡରବାନଠାରେ 11ତମ ଅନ୍ତର୍ଜାତୀୟ କମନୱେଲ୍ଥ କରାଟେ ଚାମ୍ପିଅନସିପ୍ରେ ଏମାନେ କୃତକାର୍ଯ୍ୟ ହୋଇଛନ୍ତି। ଓଡ଼ିଶାରୁ ସୂର୍ଯ୍ୟପ୍ରକାଶ ଘଡ଼େଇ, ପୁଲକ ପାଢ଼ୀ, ଆର୍ଯ୍ୟବ୍ରତ ବିଶ୍ୱାଳ ମନୋନୀତ ହୋଇଥିଲେ। ଜୁନିୟର ପୁରୁଷ ବର୍ଗରେ ଭାରତକୁ ପ୍ରତିନିଧିତ୍ୱ କରି ରୌପ୍ୟ ପଦକ ହାସଲ କରିଛନ୍ତି। ରାଉରକେଲା ରେଳ ଷ୍ଟେସନରୁ ବିପୁଳ ରୂପା ଅଳଙ୍କାର ଜବତ ହୋଇଛି। ରାଉରକେଲା ଷ୍ଟେସନରେ ଯାଞ୍ଚ ସମୟରେ ଜଣେ ବ୍ୟକ୍ତିଙ୍କଠାରୁ 60 କେଜିରୁ ଅଧିକ ରୂପା ଅଳଙ୍କାର ଜବତ ହୋଇଛି। ଏଥିରେ 10 କେଜିର ରୂପା ଇଟା ମଧ୍ୟ ରହିଛି। ସୁବର୍ଣ୍ଣପୁର ଜିଲ୍ଲାର ଦୁଇଟି ସ୍ଥାନରେ ଅଜଗର ସାପ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନ ବିଭାଗ ଅଧୀନସ୍ଥ ଜଉରା ଭଉଁରା ଯିବା ରାସ୍ତାରେ ଏକ 7 ଫୁଟର ଅଜଗର ସାପ ଦେଖିବାକୁ ପାଇଥିଲେ ଲୋକେ। ଠିକ୍ ସେହିଭଳି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଅନ୍ତର୍ଗତ ଉଲ୍ଲେ ଗାଁରେ ଖାଦ୍ୟ ଅନ୍ୱେଷଣରେ ଏକ ଅଜଗର ସାପ ଘରକୁ ପଶି ଆସିଥିବା ବେଳେ ଲୋକେ ଭୟଭୀତ ହୋଇଯାଇଥିଲେ। ତାକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ମିଳିଲାନି ସେନ୍ସର ସାର୍ଟିଫିକେଟ୍, ବିଳମ୍ବ ହେଲା ଫିଲ୍ମ। ବାଧ୍ୟ ହୋଇ ଫିଲ୍ମର ଟାଇଟେଲରେ ହେଲା ପରିବର୍ତ୍ତନ। ହେ ରାମ ପରିବର୍ତ୍ତେ ରଖାଗଲା ସନାତନୀ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ଚଳଚଞ୍ଚଳ ବରଗଡ଼। ଏଥର ଧନୁଯାତ୍ରା ପାଇଁ ସଂଗ୍ଳୀପ ମହାପାତ୍ର କୃଷ୍ଣ ଭୂମିକାରେ ଅଭିନୟ କରିବେ। ସେହିଭଳି ଭାବରେ ଦିବ୍ୟାଂଶୁ ବିର୍ତିଆ ବଳରାମ ଓ ସାଇନା ପ୍ରଧାନ ରାଧା ଭୂମିକାରେ ଅଭିନୟ କରିବେ। ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥର କିଭଳି ସମସ୍ତେ ନିଖୁଣ ଅଭିନୟ କରିବେ, ସେଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଡିସେମ୍ବର 11 ତାରିଖରେ ଗୋପପୁରରେ ସ୍ଥାପନ ହେବ ଶୁଭଖୁଣ୍ଟି।